ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳନରେ ମାତୃଭାଷା ଗୀତର ମହନୀୟତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସେମଳା ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବୁଟିଆଗୁଡ଼ାରେ ବିଦ୍ୟାଳୟ ସ୍ତରୀୟ ମାତୃଭାଷା ଦିବସ ପାଳନ ଶପଥ ପାଠ ସ୍ଲୋଗାନରେ ମୋ ଉତ୍କଳ, ମୋ ଓଡ଼ିଶା, ମୋ ଓଡ଼ିଆ, ଆମ ମାତୃଭାଷା, କୁଇଜ୍, କବିତା ଆବୃତ୍ତି, ଭାଷା ପଠନ, ଭାଷା ଲିଖନ, ଭାଷା କହିବା, ଗପ କହିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଦମଦାର ଅଂଶଗ୍ରହଣ ହୋଇଥିଲା। ଆଞ୍ଚଳିକ ସାଧନ କେନ୍ଦ୍ର ବାବୁଲା ସାଗର ଯୋଗଦାନ କରି ମାତୃଭାଷା ଦିବସ ପାଳନରେ ମାତୃଭାଷା ପ୍ରତି ଭଲ ପାଇବାର ଭାବଧାରାକୁ ପିଲାମାନଙ୍କ ହୃଦୟରେ ଉଦ୍ବୁଦ୍ଧ ପାଇଁ କବି ଗଙ୍ଗାଧର ମେହେରଙ୍କ ବାଣୀ "ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ କହିବା ଅଜ୍ଞାନ ରହିବେ କାହିଁ" ମରମ ବାର୍ତ୍ତା ସହ ପିଲାମାନଙ୍କ ମଧ୍ୟରେ ଆସ କହିବା, ଆସ ପଢ଼ିବା, ଆସ ଲେଖିବା ଭାବନାକୁ ପିଲାଙ୍କ ପ୍ରାଣରେ ଉଜ୍ଜୀବିତ ପାଇଁ ପିଲାଙ୍କ ମଧ୍ୟରେ ଅଭ୍ୟାସ କରାଇ ମାତୃଭାଷା ପ୍ରତି ଭଲ ପାଇବା ଭରି ଦେଇଥିଲେ। ମାତୃଭାଷା ଦିବସରେ ମାତୃଭାଷାର ଗୀତ ସାବିତ୍ରୀ ମାଳି, ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଦିବସର ଆକର୍ଷଣ ସାଜିଥିଲେ। ପ୍ରଧାନ ଶିକ୍ଷକ ରମେଶ ବେନିଆ, ସହକାରୀ ଶିକ୍ଷକ ପରମେଶ ନାୟକଙ୍କର ଆନ୍ତରିକ ଉଦ୍ୟମରେ ଆନ୍ତର୍ଜାତିକ ମାତୃଭାଷା ଦିବସକୁ ସୁନ୍ଦର ରୂପରେଖ ଦେଇଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବାବୁଲାଲ ସାଗରଙ୍କ ଦ୍ୱାରା ବିଦ୍ୟାଳୟରେ ଉକ୍ତ ଦିବସ ପାଳନ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଅହରହ ଚେଷ୍ଟା ଉଦ୍ୟମକୁ ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟି ଓ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।